୧୫୦୦ ଲିଟର ବେଆଇନ ଚୋରା ଦେଶୀ ମଦ ସହ କାରକୁ ଜବତ କଲା ପୋଲିସ। କାର ଛାଡ଼ି ଚୋରା ବେପାରୀ ଫେରାର। ଦୀର୍ଘ ବର୍ଷ ଧରି ବେଆଇନ ମଦ ବ୍ୟବସାୟ ଚାଲିଥିବା ବେଳେ ଚିକିଟି ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ସକ୍ରିୟ ହୋଇଉଠିଛି। ଖଲିକୋଟ ଅଞ୍ଚଳରେ ମଧ୍ୟ ବେଆଇନ ମଦ କାରବାରକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖଲିକୋଟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ପେଟ୍ରୋଲିଂ ମଧ୍ୟ ଜାରି ରଖିଛି। ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ଅଧିକାରୀ ମହାପାତ୍ର, କନେଷ୍ଟବଳ ଅଜୁ ବେହେରା, ହରେକୃଷ୍ଣ ଶବର, ରମାକାନ୍ତ ନାୟକ ପେଟ୍ରୋଲିଂ କରୁଥିବା ବେଳେ ନିର୍ମଳଝର ନିକଟରୁ ଏକ କାରକୁ ସନ୍ଦେହ କରି ପିଛା କରିଥିଲା। କାରରେ ଥିବା ବ୍ୟକ୍ତି ପୋଲିସ ପିଛା କରୁଥିବା ଜାଣିପାରି ନୂତନ ବ୍ରହ୍ମପୁର ନିକଟରେ କାରଟିକୁ ଛାଡ଼ି ଫେରାର ହୋଇଯାଇଥିଲେ। କାରଟିକୁ ପୋଲିସ ଜବତ କରିବା ସହ ସେଥିରେ ରଖାଯାଇଥିବା 15 ଗୋଟି ବସ୍ତାରେ ଥିବା ୧୫୦୦ ଲିଟର ବେଆଇନ ଚୋରା ଦେଶୀ ମଦକୁ ଜବତ କରିଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।